ଓଡିଶା ବାହାରେ କମାଲ ଦେଖାଇବ ଓଡିଆ ଫିଲ୍ମ ପ୍ରତୀକ୍ଷା। ବେଙ୍ଗାଲୋର, ମୁମ୍ବାଇ ଓ ପୁନେରେ ହେଲା ରିଲିଜ୍। ତେବେ ଅନେକ ସମୟ ପରେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ରର ରୂପରେଖ ବଦଳିବାରେ ଲାଗିଛି। ଫଳରେ ଲୋକେ ପୂର୍ବ ଭଳି ଓଡ଼ିଆ ସିନେମାକୁ ଏବେ ଭଲ ପାଇବା ପୁଣି ଆରମ୍ଭ କରିଛନ୍ତି। ତେବେ ବାବୁସାନଙ୍କ ଅଭିନୀତ ଫିଲ୍ମ ଦମନ ପରେ ଏବେ ପ୍ରତୀକ୍ଷା ଲୋକଙ୍କ ହୃଦୟ ଜିତିବା ସହ ତାର ଜଲୁଆ ମଧ୍ୟ ଦେଖାଉଛି। ଫଳରେ ଏହା ଆଜି ଓଡ଼ିଶା ବାହାରେ ରିଲିଜ୍ ହେବାକୁ ଯାଉଛି। ତେବେ କଥାକାର ଗୌରହରି ଦାସଙ୍କ ଏକ ଅଣୁ ଗଳ୍ପରୁ ଅନୁପ୍ରାଣିତ ହୋଇ ଏହି ପ୍ରତୀକ୍ଷା ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଛି, ଯେଉଁଥିରେ ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାରର ସ୍ୱପ୍ନ, ଆକାଂକ୍ଷା ଓ ନିରାଶାକୁ ନିଖୁଣ ଭାବରେ ଦର୍ଶାଯାଇଛି। ଏଥିସହିତ ଜଣେ ବାପା ଓ ପୁଅର ଏକ ଜଟିଳ ସମ୍ପର୍କକୁ ଅତି ସରଳ ଭାବେ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରାଯାଇଛି। ତେବେ ହଲ୍ରେ ଦର୍ଶକେ ଏହି ଫିଲ୍ମକୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏକ ବାସ୍ତବଧର୍ମୀ ଫିଲ୍ମ ଲୋକଙ୍କ ମନକୁ ଛୁଇଁପାରିବ ବୋଲି ବର୍ତ୍ତମାନ ମତ ପ୍ରକାଶ ପାଇଛି। ଏହି ଫିଲ୍ମର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଆଜିଠାରୁ ଏହାକୁ ଓଡ଼ିଶା ବାହାରେ ହଲ୍ରେ ପ୍ରଦର୍ଶିତ କରାଯାଉଛି। ତା ସହିତ ଏହାର ହିନ୍ଦୀ ରିମେକ୍ ହେବ ବୋଲି ମଧ୍ୟ ସୂଚନା ରହିଛି। ତେବେ ଏହି ଚଳଚ୍ଚିତ୍ରରେ ଦୀପନ୍ୱିତ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏହା ପୂର୍ବରୁ ସେ ବାବୁସାନଙ୍କ ଅଭିନୀତ ଫିଲ୍ମ ଦମନରେ ମଧ୍ୟ ନଜର ଆସିଥିଲେ। ତେବେ ପ୍ରତୀକ୍ଷା ଚଳଚ୍ଚିତ୍ରର କାହାଣୀ ଏପରି ମନଛୁଆଁ ହୋଇଛି ଯେ ଅନେକ ଦର୍ଶକଙ୍କର ଆଖି ଭିଜିଯାଇଛି। ତେବେ ଦୀର୍ଘଦିନ ହେବ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିବା ବେଳେ ବର୍ତ୍ତମାନ ଏହାର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଦର୍ଶକ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଇବା ଆରମ୍ଭ କରିଛନ୍ତି, ଯାହାକି ଦମନ ଏବଂ ପ୍ରତୀକ୍ଷା ଚଳଚ୍ଚିତ୍ରରୁ ପ୍ରତିପାଦିତ ହେଉଛି। ଏଥିସହିତ ଏହିପରି ବାସ୍ତବଧର୍ମୀ ଚଳଚ୍ଚିତ୍ର ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପୁନରୁଦ୍ଧାର କରିପାରିବ ବୋଲି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନେ ଏଯାଏଁ ଏହି ପ୍ରତୀକ୍ଷା ଫିଲ୍ମ ଦେଖିଲେଣି କି ନାହିଁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇବା ପାଇଁ ଡେରି କାହିଁକି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।